ସମସ୍ତଙ୍କୁ ମୋର ନମସ୍କାର। ମୁଁ 26 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ମାମିନା ଦାସ, ପୁରୀ ସଦର। 2023 ନବବର୍ଷର ସମସ୍ତ ଜନସାଧାରଣଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଆଣ୍ଡ ଶୁଭକାମନା। 2023 ନବବର୍ଷ ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧିର ବର୍ଷ ହେଉ, ଏହା ମହାପ୍ରଭୁଙ୍କ ନିକଟରେ ମୋର ପ୍ରାର୍ଥନା। ଜୟ ଜଗନ୍ନାଥ। ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।
କରିବା। ଜୟ ଜଗନ୍ନାଥ। ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ପ୍ରଭୁ ଜଗନ୍ନାଥଙ୍କ ଅପାର କରୁଣାରୁ ବେଲଦଳ ଗ୍ରାମ ପଞ୍ଚାୟତ ସମସ୍ତ ଜନସାଧାରଣ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ, ପରିବାରକୁ ସଦାସର୍ବଦା ଖୁସିରେ ରଖନ୍ତୁ ଏବଂ ଆସୁଥିବା କୋଭିଡ଼ର ନିୟମ ଅନୁସାରେ ସମସ୍ତେ ସଚେତନର ବାର୍ତ୍ତା ରୁହନ୍ତୁ ଏବଂ ସମସ୍ତଙ୍କୁ ଏଇ କୋଭିଡ଼ର ନିୟମ ଅନୁସାରେ ପାଳନ କରିବା ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ଆସନ୍ତା 2023 ନବବର୍ଷ ସମସ୍ତଙ୍କ ପାଇଁ ସୁଖ ଓ ସମୃଦ୍ଧିର ବର୍ଷ ହେଉ, ଏହା ମୋ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଜଗନ୍ନାଥ ମହାପ୍ରଭୁ ତାଙ୍କ ଆଶୀର୍ବାଦ ପୁରୀର ଜନସାଧାରଣ ଏବଂ ଓଡ଼ିଶାର 4.5 କୋଟି ଜନତାଙ୍କ ଉପରେ ବଜାୟ ରଖନ୍ତୁ, ଏହା ମୋ ପ୍ରାର୍ଥନା। ତା ସଙ୍ଗେ ସଙ୍ଗେ ଆମେ ସମସ୍ତଙ୍କୁ ଟିକେ ଟିକେ ସତର୍କ ହେବାକୁ ପଡ଼ିବ। କୋଭିଡ଼ର ନୂଆ ଭ୍ୟାରିଏଣ୍ଟ ଦେଖାଦେଇଛି ଏବଂ ଭାରତରେ ମଧ୍ୟ ଦେଖାଦେଇଛି, ଯାହାକୁ ନେଇ ସରକାର ଟିକେ ଆଲର୍ଟନେସ୍ ହେଇଛନ୍ତି, ଆଲର୍ଟ ହେଇଛନ୍ତି। ଆମକୁ ମଧ୍ୟ ଟିକେ ଟିକେ ସତର୍କ ରହିବାକୁ ପଡ଼ିବ। ତା ସଙ୍ଗେ ସଙ୍ଗେ ନୂଆ ବର୍ଷ ପାଳନ କରାଯାଉ। ସମସ୍ତଙ୍କ ପାଇଁ ନୂଆ ବର୍ଷ ସୁଖ ଓ ସମୃଦ୍ଧିର ବର୍ଷ ହେଉ, ଏହା ହିଁ ମୋ ପ୍ରାର୍ଥନା। ଟିକେ କୋଭିଡ଼କୁ ଜଗିକି ଆମେ ନୂଆ ବର୍ଷ ପାଳନ କରିବା, ଏହା ମୋ ସମସ୍ତଙ୍କୁ ଅନୁରୋଧ।